ଇଂଲିଶ ପଢ଼ିବା। ଆଜି ଆମେ ତୁମ ଇଂଲିଶ ବହିର ଲେସନ୍ 3 ଚାପ୍ଟର ପଢ଼ିବା, ୟୁଜ୍ ଅଫ୍ ଏ ଆନ୍। ଆଚ୍ଛା, ଆମେ ABCD ପଢ଼ିଲେ, A to Z ଯାଏଁ ପଢ଼ି ସାରିଛେ, କେତେ ଗୁଡ଼ିଏ ୱାର୍ଡସ୍ ବି ଜାଣିଲେ। ଲେସନ୍ 1ରେ ABCD ଶିଖିଲେ, ଭାୱେଲ କନସୋନାଣ୍ଟ ପଢ଼ିଥିଲେ ନା? ମନେ ଅଛି? ଟିକେ ପୂର୍ବ ପାଠକୁ ପଳେଇବା, ଟିକେ ଲେସନ୍ 1କୁ ଯିବା। ଆମେ ଲେସନ୍ 1ରେ ABCD ପଢ଼ିଥିଲେ। ABCDରେ ମୁଁ ତମକୁ କହିଥିଲି ସେଥିରେ କିଛିଟା ଭାୱେଲ ଅଛି ଆଉ କନସୋନାଣ୍ଟ ଅଛି। ଟିକେ ମନେ ପକେଇବା। A, E, I, O, U, ଏଇ ପାଞ୍ଚଟା ଲେଟର ମୁଁ କହିଥିଲି ଭାୱେଲ। ଆଉ ଭାୱେଲ ପୂର୍ବରୁ କ'ଣ ବସେଇବାକୁ କହିଥିଲି? ଆନ୍ ବସେଇବାକୁ କହିଥିଲି। କନସୋନାଣ୍ଟ ଏଇ ପାଞ୍ଚଟି A, E, I, O, U, ଏଇ ପାଞ୍ଚଟାକୁ ଛାଡ଼ିଦେଲେ ଆଉ ବାକି ଯେତକ ଲେଟର ରହିଲା ତା ପୂର୍ବରୁ କ'ଣ ବସେଇବାକୁ କହିଥିଲି? ଏ ବସେଇବାକୁ କହିଥିଲି। କିଛି ମନେ ପଡୁଛି? ତାହେଲେ ଆଜି ଆମେ ସେଇ ଏ ଆନ୍ ୟୁଜ୍ କରିବା। ତ ମୁଁ କହିଲି A, E, I, O, U, A, E, I, O, U, ଏଇ ପାଞ୍ଚଟି ଲେଟର ପୂର୍ବରୁ ଆମେ ଆନ୍ ବସେଇବା। ଆଚ୍ଛା, ଆନ୍ ମାନେ କ'ଣ, ଏ ମାନେ କ'ଣ ଜାଣିଛ? ଏ ଆଉ ଆନ୍ ମାନେ ହେଉଛି ଗୋଟିଏ। ଏ ଆଉ ଆନ୍ ମାନେ ଗୋଟିଏ। ତ ଯୋଉଠି ଭାୱେଲ ଥିବ ସେଠି ଆନ୍ ବସେଇବା, ଯୋଉଠି କନସୋନାଣ୍ଟ ଥିବ ସେଠି ଏ ବସେଇବା। ଆଚ୍ଛା, ଦେଖିଲ ପିଲେ, ଏଇଟା କ'ଣ? ଏଇଟା କ'ଣ? ବେଲୁନ। ଏଇଟା କ'ଣ? ବେଲୁନ। ବେଲୁନରେ ଖେଳିଛ? ବେଲୁନରେ ଖେଳିବାକୁ ବଢିଆ ଲାଗେ। ଆଚ୍ଛା, ବେଲୁନର ଫାର୍ଷ୍ଟ ଲେଟର କିଏ କହିପାରିବ? ଫାର୍ଷ୍ଟ ଲେଟର କ'ଣ ଅଛି? ବି ଅଛି। ବେଲୁନର ଫାର୍ଷ୍ଟ ଲେଟର ବି ଅଛି। ତ ବି କ'ଣ? ବି ହେଉଛି କନସୋନାଣ୍ଟ। ତ କନସୋନାଣ୍ଟ ପୂର୍ବରୁ କ'ଣ ବସିବ? ଏ ବସିବ। ତାହେଲେ ଆମେ ବେଲୁନ ପାଖରେ କ'ଣ ଲଗେଇବା? ଏ ବେଲୁନ। କ'ଣ ଲଗେଇବା? ଏ ବେଲୁନ। ଆଚ୍ଛା ପିଲାମାନେ କହିଲ, ବ୍ୟାଗ ଏଇଟା କ'ଣ? ବ୍ୟାଗ, ତମମାନଙ୍କ ସ୍କୁଲ ବ୍ୟାଗ। ଆଚ୍ଛା, ବ୍ୟାଗର ଫାର୍ଷ୍ଟ ଲେଟର କ'ଣ ଅଛି? ବ୍ୟାଗର ଫାର୍ଷ୍ଟ ଲେଟର କ'ଣ ଅଛି? ବି ଅଛି। ବି ବି କନସୋନାଣ୍ଟ। ତାହେଲେ କନସୋନାଣ୍ଟ ପୂର୍ବରୁ ଏ ବସିବ। ତାହେଲେ ଆମେ ଲଗେଇଲେ ଏ ବ୍ୟାଗ। କ'ଣ କଲେ? ଏ ବ୍ୟାଗ। ଆଚ୍ଛା ପିଲାମାନେ ଦେଖିଲ, ଏଇଟା କ'ଣ? ଏଇଟା କାଉ। ଏଇଟା କ'ଣ? ଏଇଟା କାଉ। ଆଚ୍ଛା, କାଉ ପୂର୍ବରୁ କ'ଣ ଲଗେଇବା? କାଉର ଫାର୍ଷ୍ଟ ଲେଟର କ'ଣ ଅଛି? ସି। ସି ହେଉଛି କନସୋନାଣ୍ଟ। ତ କାଉ ପୂର୍ବରୁ ଆମେ ବସେଇବା ଏ। ଏ କାଉ। ବୁଝିଲ? ଏ କାଉ। ଆଚ୍ଛା ପିଲାମାନେ, ଏଇଟା କ'ଣ? ଏଇଟା ତ ସମସ୍ତେ ଜାଣିଥିବ, ଖେଳିବାକୁ ଭଲ ଲାଗେ। ଏଇଟା କ'ଣ? ଏଇଟା ବଲ୍। ଏଇଟା କ'ଣ? ବଲ୍। ଆଚ୍ଛା, ବଲ୍ର ଫାର୍ଷ୍ଟ ଲେଟର ବି, ତାହେଲେ ଏ ବଲ୍। ବୁଝିଲ ନା? ଏ ବଲ୍। ଆଚ୍ଛା, ଏଇଟା କ'ଣ? ଏଇଟା ହଉଛି ଫିସ୍। ଏଇଟା କ'ଣ? ଏଇଟା ଫିସ୍। ଫିସ୍ ମାନେ କ'ଣ? ଫିସ୍ ମାନେ ମାଛ। ଆଚ୍ଛା, ଫିସ୍ର ଫାର୍ଷ୍ଟ ଲେଟରଟା କ'ଣ? ଏଫ୍। ତ ଏଫ୍ ପୂର୍ବରୁ କ'ଣ ବସିବ? ଏ ବସିବ। ତାହେଲେ ଏ ଫିସ୍। କ'ଣ? ଏ ଫିସ୍। ଆଚ୍ଛା ପିଲାମାନେ, ଏଇଟା ଦେଖିଲ, ଏଇଟା ତମ ଘରେ ଥିବ, ସ୍କୁଲରେ ଥିବ ଏଇ ଜିନିଷଟା। ଏଇଟା କ'ଣ? ଏଇଟା ଡେସ୍କ ଅଛି ନା? ସ୍କୁଲରେ ଥିଲାବେଳେ ଦେଖିଛ, ଘରେ ବି ଦେଖିଥିବ ଡେସ୍କ। ଆଚ୍ଛା, ଡେସ୍କର ଫାର୍ଷ୍ଟ ଲେଟର କ'ଣ? ଡି। ଡି ହେଉଛି କନସୋନାଣ୍ଟ। ତାହେଲେ ଡି ପୂର୍ବରୁ କ'ଣ ବସିବ? ଏ ଡେସ୍କ। ବୁଝିପାରିଲ? ଏ ଡେସ୍କ। ବର୍ତ୍ତମାନ ଆନ୍ ଆସିବା। ଆନ୍ କ'ଣ କହିଛି? ଆନ୍ କୋଉଠି ଲାଗିବ? ଆନ୍ କୋଉଠି ଲାଗିବ? ଭାୱେଲ ପାଖରେ ଆନ୍ ଲାଗିବ। A, E, I, O, U, ଏଇ ପାଞ୍ଚଟା ଲେଟର ଯୋଉଠି ଥିବ ଆମେ ଆନ୍ ବସେଇବା। ଆଚ୍ଛା ପିଲା, ଏଇଟା କ'ଣ କହିଲ ମତେ? ଏଇଟା କ'ଣ? ଏଇଟା ଏଗ୍। EGG, egg. Egg ମାନେ କ'ଣ? ଏଗ୍ ମାନେ ଅଣ୍ଡା। ଆଚ୍ଛା, ଏଗ୍ ର ଫାର୍ଷ୍ଟ ଲେଟରଟା କ'ଣ ମତେ ଟିକେ କହିଲ? ଏଗ୍ ର ଫାର୍ଷ୍ଟ ଲେଟର ଇ। ଏଗ୍ ର ଫାର୍ଷ୍ଟ ଲେଟର ଇ। ଇ ଯେହେତୁ ଭାୱେଲ, ଆମେ ଇ ପୂର୍ବରୁ କ'ଣ ବସେଇବା? ଆନ୍ ବସେଇବା। ତାହେଲେ ଆମେ କ'ଣ କହିବା? ଆନ୍ ଏଗ୍। କ'ଣ କହିବା? ଆନ୍ ଏଗ୍। ଆଚ୍ଛା ପିଲେ, ଏଇଟା ଗୋଟେ ଫ୍ରୁଟ୍ସ ବୋଧେ। ଫ୍ରୁଟ୍ସ ଖାଅ? ଫ୍ରୁଟ୍ସ ଖାଇବାକୁ ଭଲ ଲାଗେ?
ଆଚ୍ଛା, ତ ଏଇଟା ଏ ଫ୍ରୁଟ୍ସର ନାଁ କ'ଣ? ଆପେଲ। କ'ଣ ଏ ଫ୍ରୁଟ୍ସର ନାଁ? Apple. Apple, A P P L E, apple. Apple ମାନେ ସେଓ। ଆଚ୍ଛା, ଆପେଲର ଫାର୍ଷ୍ଟ ଲେଟର ହେଉଛି ଏ। ଏ ଯେହେତୁ ଭାୱେଲ, ଆମେ ଭାୱେଲ ପୂର୍ବରୁ କ'ଣ ବସେଇବା? ଆନ୍ ବସେଇବା। ତେବେ ଆନ୍ ଭାୱେଲ, ଆନ୍ ଆପେଲ। କ'ଣ? ଆନ୍ ଆପେଲ। ଆଚ୍ଛା ପିଲେ, ଏଇଟା କ'ଣ? ଏଇଟା ଆରୋ। ଏଇଟା କ'ଣ? ଆରୋ। ଧନୁ, ଧନୁଶର ପିଲାମାନେ ଖେଳ, ଧନୁଶର ବଢ଼ିଆ ଲାଗେ। ଯୋଉ ଧନୁର ଶର ଥାଏ, ଯୋଉ ତୀର ଯାହାକୁ କୁହାଯାଏ, ସେ ତୀରକୁ ଆମେ କ'ଣ କହୁଛେ? ଆରୋ। ଆରୋର ଫାର୍ଷ୍ଟ ଲେଟର କ'ଣ? ଏ। ତ ଆମେ ସେଠି ବସେଇବା ଆନ୍ ଆରୋ। କ'ଣ ବସେଇବା? ଆନ୍ ଆରୋ। ଆଚ୍ଛା, ଏଇଟା ଅରେଞ୍ଜ। ଅରେଞ୍ଜ ବି ଖାଇବାକୁ ଭଲ ଲାଗେ, ଫ୍ରୁଟ୍ସ। ଅରେଞ୍ଜ ମାନେ କ'ଣ? କମଳା। ଅରେଞ୍ଜର ଫାର୍ଷ୍ଟ ଲେଟର କ'ଣ? ଓ। ତାହେଲେ ଓ ହଉଛି ଆମର ଭାୱେଲ, ତ ଆମେ କ'ଣ ବସେଇବା? ଆନ୍ ଅରେଞ୍ଜ। କ'ଣ ବସେଇବା? ଆନ୍ ଅରେଞ୍ଜ। ଏଲିଫ୍ୟାଣ୍ଟ। ଏଲିଫ୍ୟାଣ୍ଟ ମାନେ କ'ଣ? ଏଲିଫ୍ୟାଣ୍ଟ ମାନେ ହାତୀ। ଏଲିଫ୍ୟାଣ୍ଟ ମାନେ ହାତୀ। ହାତୀକି ଦେଖିଲେ ଡର ଲାଗେ। ତ ଏଲିଫ୍ୟାଣ୍ଟର ଫାର୍ଷ୍ଟ ଲେଟରଟା କ'ଣ? ଏଲିଫ୍ୟାଣ୍ଟର ଫାର୍ଷ୍ଟ ଲେଟର ହଉଛି ଇ। ଏଲିଫ୍ୟାଣ୍ଟର ଫାର୍ଷ୍ଟ ଲେଟର ହଉଛି ଇ। ତ ଆମେ ଇ ପୂର୍ବରୁ କ'ଣ ବସେଇବା? ଆନ୍ ବସେଇବା। ଯେହେତୁ ଇ ହଉଛି ଆମର ଭାୱେଲ, ତାହେଲେ ଆମେ କହିବା ଏଲିଫ୍ୟାଣ୍ଟକୁ ଆନ୍ ଏଲିଫ୍ୟାଣ୍ଟ। ଏ ଏଲିଫ୍ୟାଣ୍ଟ କେହି କହିବନି, କ'ଣ କହିବ? ଆନ୍ ଏଲିଫ୍ୟାଣ୍ଟ, ଆନ୍ ଏଲିଫ୍ୟାଣ୍ଟ। ଆଚ୍ଛା ପିଲାମାନେ, ଏଇଟା କ'ଣ ଦେଖିଲ? ଅମ୍ବ୍ରେଲା। ଏବେ ବର୍ଷା ହଉଛି, ବର୍ଷା ଦିନେ ଆମେ ଅମ୍ବ୍ରେଲାର ୟୁଜ କରୁଛେ। ଅମ୍ବ୍ରେଲା ମାନେ କ'ଣ? ଅମ୍ବ୍ରେଲା ମାନେ ଛତା। ତ ଅମ୍ବ୍ରେଲାର ଫାର୍ଷ୍ଟ ଲେଟର କ'ଣ? ଅମ୍ବ୍ରେଲାର ଫାର୍ଷ୍ଟ ଲେଟର ହଉଛି ୟୁ। ତାହେଲେ ଆମେ ଅମ୍ବ୍ରେଲା ପୂର୍ବରୁ କ'ଣ ବସେଇବା? ଆନ୍ ଅମ୍ବ୍ରେଲା। କ'ଣ ବସେଇବା? ଆନ୍ ଅମ୍ବ୍ରେଲା। ତାହେଲେ ବୁଝିଲ ପିଲାମାନେ, ଏ ଆଉ ଆନ୍, ଏ ଆଉ ଆନ୍ କୋଉଠି ଲାଗିବ ତମେମାନେ ସମସ୍ତେ ଜାଣିପାରିଲ? କନସୋନାଣ୍ଟ ପାଖରେ ଏ ବସିବ, ଭାୱେଲ ପାଖରେ ଆନ୍ ବସିବ। ତ ଆନ୍ ଯୋଉ ଭାୱେଲ ପାଖରେ ବସିବ, ସେ ଭାୱେଲ ଲେଟର ଗୁଡାକ କିଏ କିଏ? ଏଇ ଲେଟର ପାଞ୍ଚଟା ଯାକ ମନେ ରଖିବ, A E I O U। ଏଇ ପାଞ୍ଚଟି ଲେଟର ମନେ ରଖିବ ଯେ ଏଇ ପାଞ୍ଚଟି ଲେଟର ଯୋଉଠି ଥିବ, ତା ପୂର୍ବରୁ ଆମେ କ'ଣ ବସେଇବା? ତା ପୂର୍ବରୁ ଆମେ ଆନ୍ ବସେଇବା। ବୁଝିପାରିଲ? ଆଚ୍ଛା, ତେବେ ଆମେ ଏବେ କ୍ଲାସ ୱାର୍କ କରିବା, ସେଟ୍ 3 କରିବା। ଦେଖ କ'ଣ ଦେଇଛି, ରିଡ୍ ଦ ୱାର୍ଡସ୍। କ'ଣ ଦେଇଛି? Read the words. ଦେଖ, ମୁଁ ଗୋଟିଏ ଗୋଟିଏ କରି ୱାର୍ଡସ୍ ପଢିବି, କୋଉଠି ଏ ଲାଗିଛି ଦେଖିବ, କୋଉଠି ଆନ୍ ଲାଗିଛି ଦେଖିବ। ଏ ବ୍ୟାଟ୍, ଏ ବ୍ୟାଟ୍। କାହିଁକି ଏ ବ୍ୟାଟ୍ ଲାଗିଲା? ଯେହେତୁ ବ୍ୟାଟ୍ର ଫାର୍ଷ୍ଟ ଲେଟର ହେଉଛି ବି। ମୁଁ ଅଲରେଡି ତମକୁ ବିଷୟ ଭିତରେ ପଢେଇ ଦେଇଛି। A bag, a cow, a ball, a fish, a desk. Already ଆମେ ବିଷୟ ଭିତରେ ପଢି ସାରିଛେ। ଏଇମାନଙ୍କ ପାଖରେ ଏ ଲାଗିବ। କୋଉମାନଙ୍କ ପାଖରେ? କନସୋନାଣ୍ଟ ୱାର୍ଡ ପାଖରେ। ଆନ୍ କୋଉଠି ଲାଗିବ? An egg, an apple, an umbrella, an orange, an eye, an elephant. ବୁଝିପାରିଲ? ଏଇଟା ଅଲରେଡି ଯୋଉ ୱାର୍ଡ ସବୁ ମୁଁ ତମକୁ ଏବେ ବୁଝେଇଲି, ସେଇ ୱାର୍ଡସ୍ କେବଳ ଏଇଟା ତମେ ଘରେ ପଢିବ। ଓନ୍ଲି ରିଡ୍ସ ଦେଇଛି। ଦେଖ, ପୁଟ୍ ଏ ଆନ୍। 2 ନମ୍ବର ଦେଖିବା, ପୁଟ୍ ଏ ଆଉ ଆନ୍। ଆମେ ଏ ଆଉ ଆନ୍ ବସେଇବା। ଆଚ୍ଛା ଦେଖିଲ, ଏଠି ଗୋଟେ ଡ୍ୟାସ୍ ଦେଇକି କ'ଣ ଦେଇଛି? ଟେବୁଲ। ଡ୍ୟାସ୍ ଦେଇକି କ'ଣ ଦେଇଛି? ଟେବୁଲ। ଆଚ୍ଛା, ଟେବୁଲର ଫାର୍ଷ୍ଟ ଲେଟର କ'ଣ? ଟେବୁଲର ଫାର୍ଷ୍ଟ ଲେଟର ହଉଛି ଟି। ଟି ପଛରେ ଏ ବସିବ ନା ଆନ୍ ବସିବ? ଏ ବସିବ, ଯେହେତୁ ଟି କନସୋନାଣ୍ଟ। ତାହେଲେ ଆମେ ସେ ଡ୍ୟାସ୍ ରେ କ'ଣ ଲେଖିବା? ଏ ଲେଖିବା, ଏ ଟେବଲ। ଆଚ୍ଛା ପିଲା ଦେଖିଲ, ଡ୍ୟାସ୍ କ୍ୟାଟ୍ ଲେଖା ହେଇଛି। ତ କ୍ୟାଟ୍ ର ଫାର୍ଷ୍ଟ ଲେଟର କ'ଣ? ସି। ତେବେ ଆମେ ଲେଖିବା ଏ କ୍ୟାଟ୍। କ'ଣ ଲେଖିବା? ଏ କ୍ୟାଟ୍। ଡ୍ୟାସ୍ ବୟ ଲେଖା ହେଇଛି, ଏ ବୟ। କ'ଣ ଲେଖିବା? ଏ ବୟ। ଡ୍ୟାସ୍ ଆକ୍ସ ଲେଖା ହେଇଛି, ଆକ୍ସ। ଆକ୍ସ ର ଫାର୍ଷ୍ଟ ଲେଟର ଲେଖା ହେଇଛି ଏ। ଏ ଯେହେତୁ ଆମର ଭାୱେଲ, ଆମେ କ'ଣ ଲେଖିବା? ଆନ୍ ଆକ୍ସ। କ'ଣ ଲେଖିବା? ଆନ୍ ଆକ୍ସ। ଅକ୍ସ ଲେଖା ହେଇଛି, ଡ୍ୟାସ୍ ଦେଇକି ଅକ୍ସ। ଅକ୍ସ ର ଫାର୍ଷ୍ଟ ଲେଟର ହଉଛି ଓ। ଓ ହଉଛି ଆମର ଭାୱେଲ, ତାହେଲେ ଆନ୍ ଅକ୍ସ। କ'ଣ ଲେଖିବା? ଆନ୍ ଅକ୍ସ। ଆଚ୍ଛା, ଅମ୍ବ୍ରେଲା। ଅମ୍ବ୍ରେଲା ଅଲରେଡି ମୁଁ କହୁଥିଲି ତମକୁ, ୟୁ ଅଛି, ଭାୱେଲ, ତ ଆନ୍ ଅମ୍ବ୍ରେଲା। କ'ଣ ହବ? ଆନ୍ ଅମ୍ବ୍ରେଲା। ଆଚ୍ଛା, dash inkpot, dash inkpot. ଇଙ୍କପଟ୍ ର ଫାର୍ଷ୍ଟ ଲେଟର କ'ଣ? I. I ହଉଛି ଭାୱେଲ, ତ ଆମେ କ'ଣ ଲଗେଇବା?
ଏ ଲଗେଇବା ନା ଆନ୍ ଲଗେଇବା? ଆମେ ଆନ୍ ଲଗେଇବା। ଆନ୍ ଇଙ୍କ ପଟ୍, ଯେହେତୁ I ଅଛି। ଡ୍ୟାସ୍ ଏଗ୍, ଏଗ୍ ପାଖରେ କ'ଣ ଲାଗିବ? ଆନ୍ ଲାଗିବ। ତ ଆନ୍ ଏଗ୍। ବୁଝିଲ? 2 ନମ୍ବର କରିପାରିବ। ଆଚ୍ଛା, ଏବେ 3 ନମ୍ବର କରିବା। 3 ନମ୍ବର କ'ଣ କରିବା ନା ମ୍ୟାଚ୍ କରିବା। କଲମ ଦେଇଛି ଦିଟା, ଆମେ ମ୍ୟାଚ୍ କରିବା। ମ୍ୟାଚ୍ କରିବାକୁ ତ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗେ। ତାହେଲେ ଚାଲ ମ୍ୟାଚ୍ କରିବା। କ'ଣ ମ୍ୟାଚ୍ କରିବା ନା ଏପଟେ ଦେଖ, ଡାହାଣ ପଟେ ତମର ସବୁତକ ୱାର୍ଡସ୍ ଲେଖା ହେଇଛି, ବାଁ ପଟେ ତମର ଆନ୍ ଆଉ ଏ ଲେଖା ହେଇଛି। ତ ସେଇ ୱାର୍ଡସରେ କାହା ପାଖରେ ଏ ବସିବ ଆଉ କାହା ପାଖରେ ଆନ୍ ବସିବ, ଆମେ ତାକୁ ମ୍ୟାଚ୍ କରିବା। ଦେଖ, ଫାର୍ଷ୍ଟ ଏଟା ବକ୍ସ, ବକ୍ସ ପାଖରେ ଏ ବସିବ, ତ ଆମେ ଏ କୁ ବକ୍ସ ସହିତ ମ୍ୟାଚ୍ କରିବା। ଠିକ ଅଛି। ତା ତଳକୁ ଦେଖ ଅକ୍ସ, ଅକ୍ସ ପଛରେ ଆନ୍ ବସିବ, ଯେହେତୁ ଓ ଅଛି ଫାର୍ଷ୍ଟ ଲେଟର, ତ ଆମେ ଆନ୍ କୁ ଅକ୍ସ ସହିତ ଗାର ଟାଣିକି ଯୋଡ଼ିବା, ମ୍ୟାଚ୍ କରିପାରିବ। ଚେୟାର ଲେଖା ହେଇଛି, a chair, doll, a doll, eye, an eye, fish, a fish, umbrella, an umbrella, ant, an ant. ତ ବୁଝିପାରିଲ ପିଲାମାନେ? ଆରାମରେ କରିପାରିବ। ବର୍ତ୍ତମାନ ଦେଖ, ଟ୍ରାନ୍ସଲେଟ୍ ଇଣ୍ଟୁ ଓଡ଼ିଆ ଦେଇଛି। ଏ ଆଉ ଆନ୍ ମାନେ ତମକୁ ମୁଁ କହିଛି ପ୍ରଥମରୁ, ଏ ଆଉ ଆନ୍ ମାନେ ହେଉଛି ଗୋଟିଏ। ତାହେଲେ ଏ କ୍ୟାଟ୍ ଗୋଟିଏ ବିଲେଇ, ଏ ଫ୍ୟାନ୍ ଗୋଟିଏ ପଙ୍ଖା, ଆନ୍ ଓଲ୍ ଗୋଟିଏ ପେଚା, ଆନ୍ ଆଇରନ୍ ଗୋଟିଏ ଇସ୍ତ୍ରୀ, ଏ ଲାୟନ ଗୋଟିଏ ସିଂହ। କରିପାରିବ ଆରାମସେ। ଲିସନ୍ ଆଣ୍ଡ ରାଇଟ୍। ତାପରେ ଯେତିକି ୱାର୍ଡସ୍ ତମେ ଜାଣିଲ ବା ଶିଖିଲ, ସେ ସବୁତକ ୱାର୍ଡସକୁ ତମେ ଏଇ ଚାରିଗାରରେ ଲେଖିବ। ତ ବୁଝିପାରିଲ ପିଲାମାନେ? ଏଇ ଚାପ୍ଟରଟିକୁ ଖାତାରେ ବହୁତ ଭଲସେ ପ୍ରାକ୍ଟିସ୍ କରିବ। ମୁଁ ପୁଣି ଆଉ ଗୋଟେ ନୂଆ ଚାପ୍ଟର ନେଇକି ଆସିବି। ଠିକ ଅଛି, ଧନ୍ୟବାଦ।